ଆଜି ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନର ପଞ୍ଚମ ଦିନ। ଆଜି ବିଧାନସଭା ଆରମ୍ଭରୁ ହିଁ ପୁଣି ବିରୋଧୀ ହଟ୍ଟଗୋଳ କରିଛନ୍ତି। ଆଜି ଗୃହ ଆରମ୍ଭରୁ ବିଜେଡି ବିଧାୟକମାନଙ୍କର ହଟ୍ଟଗୋଳ ଦେଖିବାକୁ ମିଳିଛି, ଯାହାଫଳରେ ଆସନ୍ତା ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ବାଚସ୍ପତିଙ୍କ ପୋଡିଅମ୍ ପାଖରେ ବିଜେଡି ବିଧାୟକମାନଙ୍କ ପ୍ରତିବାଦ ଜାରି ରହିଥିଲା। ସେପଟେ କଂଗ୍ରେସ ବିଧାୟକମାନେ ମଧ୍ୟ ନିଜ ସିଟ୍ ଉପରେ ଛିଡ଼ା ହୋଇ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଗୋଟେପଟେ ବିଜେଡି ବିଧାୟକମାନେ ହାଉସ୍ ୱେଲ୍ ଭିତରକୁ ଆସି ସରକାର ବିରୁଦ୍ଧରେ ନାରା ଦେଇଛନ୍ତି, ସେପଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ୍। ତେବେ ଆଜି ମାତ୍ର 20 ମିନିଟ୍ ଚାଲିଲା ଗୃହ କାର୍ଯ୍ୟ। କାଲି 8 ମିନିଟ୍ ଚାଲିଥିବା ବେଳେ ଆଜି ଗୃହ କାର୍ଯ୍ୟ 20 ମିନିଟ୍ ଚାଲିଛି। ତେବେ ବାଧ୍ୟ ହୋଇ ବାଚସ୍ପତି ପୁଣି ଗୃହ ମୁଲତବୀ କରିଛନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିବା ଜଣାପଡ଼ିଛି। ପଞ୍ଚମ ଦିନରେ ବି ବିଧାନସଭା ଅଚଳ ହୋଇଛି। ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। ଅପରାହ୍ନ 4ଟା ଯାଇ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ବି ହଙ୍ଗାମା ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଆରମ୍ଭରୁ ହିଁ ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ଅନୁରୋଧ ସତ୍ତ୍ୱେ ବିଜେଡି ଓ କଂଗ୍ରେସ ସଦସ୍ୟ ଗୃହରେ ନାରାବାଜି କରିଛନ୍ତି। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି ସଦସ୍ୟ ହୋହଲ୍ଲା କରିଛନ୍ତି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡି ପ୍ରତିବାଦ କରୁଥିବା ବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି କଂଗ୍ରେସ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏଁ ବାଚସ୍ପତି ଗୃହ ମୁଲତବୀ ଘୋଷଣା କରିଛନ୍ତି। ତେବେ ଏଥର ଅଧିବେଶନରେ ମାତ୍ର 7ଟି କାର୍ଯ୍ୟ ଦିବସ ରହିଛି। ହେଲେ ସରକାରଙ୍କ ଉପରେ ବିରୋଧୀ ବିଜେଡି ଓ କଂଗ୍ରେସ ଏବେ ଭାରି ପଡ଼ିଛନ୍ତି। ଏହାରି ଭିତରେ ଆଜିକୁ ମିଶାଇ 5ଟି କାର୍ଯ୍ୟ ଦିବସ ସରିବାକୁ ବସିଥିବା ବେଳେ ଆଉ ମାତ୍ର 2 କାର୍ଯ୍ୟ ଦିବସ ରହିଛି। ଅଚଳ ଅବସ୍ଥାରେ ଗୃହ ଚାଲିଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।